ଏ ଶୁଆ, ଏ ଭିତରକୁ ଆସ। ଏ ଅଛନ୍ତି ମୋ ଭାଇ।
ହେଲା ହେଲା ହେଲା, ସାରା ଜୀବନ ତମେ ଖୁସିରେ ରୁହ, କିନ୍ତୁ ଯେତେବେଳେ ମୋ ଭାଇକୁ ତମେ ଭଲ ପାଇବା ସାରିଛ, ଏ ଘର ବୋହୂ ହେଇ ସାରିଛ, ଯେତେବେଳେ ଦେଢ଼ଶୁର ହିସାବରେ ତମ ମୁହଁ କଣ ମୁଁ ଦେଖିପାରିବିନି? ମୁଁ ବୁଝାଏ।
ରାଧା, ଭାଇକୁ ଟିକେ ମୁହଁ ଦେଖେଇ ଦେ।
ହାରାମଜାଦି, ତୁ ମୋ ଘରକୁ ବୋହୂ ଆସିବାକୁ ସାହସ କଲୁ କେମିତି?
କଣ ହେଇଛି ଭାଇ?
କଣ ହେଇଛି ପଦା? ଏଇ ରାଧା ଏ ଘରକୁ ବୋହୂ ହେଇ ଆସିଛି। ଇଏ ଘର ମୋ ଘର କେବେ ବୋହୂ ହେଇପାରିବନି। ତୋ ସ୍ତ୍ରୀ, ମୁଁ କେବେ ବି ତୋ ସ୍ତ୍ରୀ ହେବାକୁ ଦେବିନି। ଯେତେ ଶୀଘ୍ର ପାରୁଛୁ ଆକୁ ନେଇ ବାହାରେ ଛାଡ଼ି ଫେରିଆ।
କିନ୍ତୁ ଭାଇ, ମୁଁ ତାକୁ ଜୀବନ ଠାରୁ ଅଧିକ ଭଲ ପାଏ, ଆଉ ରାଧାକୁ ନ ପାଇଲେ ମୁଁ ବଞ୍ଚି ପାରିବିନି ଭାଇ।
ମରିଯା। ତୁ ମରିଗଲେ ବି ମୁଁ କିଛି କହିବାର ନାହିଁ, କିନ୍ତୁ ଇଏ ତୋ ସ୍ତ୍ରୀ ହେଇପାରିବନି। ଏଇ ଘର ବୋହୂ ହେବାର ଯୋଗ୍ୟତା ୟାର ନାହିଁ। ଯେକୌଣସି ପରିସ୍ଥିତିରେ ଇଏ ଘରେ ରହିପାରିବନି। ଯେତେ ଶୀଘ୍ର ପାରୁଛୁ ବାହାର କରିଦେ। ଶୁଣିବୁ, ଶୁଣିବୁ, ମୁଁ କାହିଁକି ତୋତେ ବାହାର କରିଦେବାକୁ କହୁଛି? ଏଇ ରାଧା ମୋ ଜୀବନକୁ ବର୍ବାଦ କରିଦେଇଛି। ଏଇ ରାଧା ପାଇଁ ପୋଲିସ ମୋ ପିଛା କରୁଛି। ଏଇ ରାଧା ସାକ୍ଷୀ ଦେବ, ସେଦିନ ମୋତେ ଜେଲ ହେଇଗଲା। ତୁ କହ, ତୋ ଭାଇ ଏଇ ରାଧା ପାଇଁ ଜେଲକୁ ଯାଇଥିଲା ସେତେବେଳେ ରାଧା ଏ ଘରେ ରହିପାରିବନି। ଯଦି ଘରେ ରହିବ, ଦରକାର ପଡ଼ିଲେ ଘରେ ମୁଁ ନିଆଁ ଲଗେଇଦେବି। ରାଧା ଯେମିତି ବି ହଉ ଏଇ ଘରୁ ବାହାରି ଯିବା ନିହାତି ଦରକାର।
ଭାଇ, ମତେ ସୁଖରେ ବଞ୍ଚିବାକୁ ଦିଅ। ରାଧାକୁ ଛାଡ଼ି ମୁଁ ରହିପାରିବିନି। ଆମକୁ ଅଲଗା କରନି ଭାଇ, ମୁଁ ତମକୁ ହାତ ଯୋଡୁଛି।
ଶୁଣ,
ଏ କେତେ କେତେ ଝିଅମାନଙ୍କୁ ଉଠେଇ ନେଇ ବିକ୍ରି କରୁଛି। ତେଣୁ ସମାଜର ମଙ୍ଗଳ ପାଇଁ ଏ କଥା ଉଚିତ ମନେ କଲି ଆଉ ପୋଲିସକୁ କହିଛି। ସବୁଠୁ ବଡ଼ କଥା ହେଲା, ମୁଁ ଜାଣିନଥିଲି ଯେ ଏ ତମ ବଡ଼ ଭାଇ ବୋଲି।
ରାଧା ଠିକ କହୁଛି ଭାଇ, ନିଜ କର୍ମ ଅନୁସାରେ ତାର ଫଳ ପାଇଛ ତମେ, ଆଉ ସେ ତ ତମକୁ ଜାଣିନଥିଲା, ଏଥିରେ ତାର ବା ଦୋଷ କଣ?
ଯଦି ସେଦିନ ଜାଣିନଥିଲା, ତୁ ଭୁଲ କରିଛୁ ବୋଲି ତୋ ସ୍ତ୍ରୀ ଯଦି ମତେ ବିଷ ଦେଇଦିଏ, ଏଇ କଥା ତୁ ସହିପାରିବୁ? ଏ ଶୁଣ, ତୋ ସ୍ତ୍ରୀ ଜଳୁ କି ନ ଜଳୁ ସେଥିରେ ମୋର କିଛି ଯାଏ ଆସେ ନାହିଁ। ଶୁଣ, ଏଇ ଘରୁ ଯେମିତି ରାଧା ମୁଁ ଆସିଲା ବେଳକୁ, ବାହାରକୁ ଯାଇ ଆସିଲା ବେଳକୁ ରାଧା ଯେମିତି ଘରେ ନଥାଏ, ଆଉ ଯଦି ରାଧା ଘରେ ଥାଏ ତାହେଲେ ମୋ ପିସ୍ତଲର ପ୍ରଥମ ରିଭଲଭର ଗୁଳିଟା ରାଧା ଛାତିରେ ବାଜେ। ମୁଁ ବାବା ସିଂ ସବୁବେଳେ।